ଦେଖୁନ୍, ହେନ୍ତା କିଛି ବୋଲ୍ଡ ଡିସିଜନ୍ ନାଇଁ ସେଇଟା। ଆମର ଯେନ୍ ଏନକ୍ରୋଚମେଣ୍ଟ ହଟାବାର ଯେନ୍ ପ୍ରକ୍ରିୟାଟା ଚାଲିଛେ, ତାର ଭିତରେ ଏଇଟା ଗୋଟେ ପାର୍ଟ। ଆମେ ଲାଷ୍ଟ ୱାନ୍ ଇୟର ହେଲା ଏନକ୍ରୋଚମେଣ୍ଟ ହଟଉଛୁ। ଆପଣ ଦେଖିଥିବେ, ଆମେ ଲେଙ୍ଗୁ ମିଶ୍ର ଛକରେ ସେ ଥିଲା ଗୋଟେ ଚୌକରେ, ସେଟା ହଟେଇଥିଲୁ। ତାରପରେ ଆମର ଇଆଡ଼େ ଆମର ଏଇ ଯେନ୍ ଗୁଲିପାଲି ରାସ୍ତାରେ ହଟେଇଥିଲୁ, ହେଲା। ତାରପରେ ଆମର ଏଇ ଯେନ୍ ବାନ୍ଦୁଟିକରା ଛକରେ ହଟେଇଥିଲୁ। ହେନ୍ତା ଆମର ବହୁତ ଗୁଡ଼ାଏ ଯେନ୍ ଯେନ୍ ଆଡ଼େ ଏନକ୍ରୋଚମେଣ୍ଟ ହେଇଛେ, ସେ ଏନକ୍ରୋଚମେଣ୍ଟକେ ହଟେଇକରି କେନ୍ତା କରି ଆମର ଯେନ୍ ବରଗଡ଼ ଟାଉନର ରୋଡ ରାସ୍ତା ମାନେ ଅଛି, କେନ୍ତା କରି ସ୍ମୁଥଲି ଆମେ ବଢ଼ିଆ ବଢ଼ିଆ ରାସ୍ତା ବନେଇ ପାରମା, ତାର ଗୋଟେ ଏଇଟା ପ୍ରୋସେସ୍ ହେ। ତ ଇନ୍ the mean time ଆମର ନିକେ ପିଟିସନ୍ ଆଇଲା, ଆପଣଙ୍କର ସମଲେଶ୍ୱରୀ ସଂଘ, ବାର ଆସୋସିଏସନ୍, ଆଉ ତାରପରେ ଜିଲ୍ଲାପାଳଙ୍କ ନିକେ ବି ସେ ପିଟିସନ୍ ଗଲା। ତ ସେମାନେ କହିଲେ ଯେ ଇ ରୋଡକେ ବି ପ୍ରଶସ୍ତି କରାଯାଉ ବୋଲିକରି ସେମାନେ ଗୋଟେ ଆମକେ କହିଲେ, ଏକ୍ଜିକ୍ୟୁଟିଭ ଅଫିସରକୁ ନିର୍ଦ୍ଦେଶ ଦେଲେ ଯେ ଇ ରୋଡକେ ବି ପ୍ରଶସ୍ତି କରାଯାଉ। ତ ଆମେ ଯେତେବେଳେ ପ୍ରଶସ୍ତି କରବାର ଲାଗି ଦେଖିଲୁ, ସେତ୍କି ବେଲେ ସେ ଯେନ୍ ରୋଡ ଯେନ୍ଟା ଆମର ଯେନ୍ 110 ଫୁଟର ରୋଡ ହେବାର କଥା, that road has been encroach। ବହୁତ ଗୁଡ଼ାଏ ଲୋକ ଏନକ୍ରୋଚ୍ କରିକରି ସେଟାକେ ଲିଗାଲି ସେଟା ଲିଗାଲାଇଜ୍ ବି କରି ନେଇଛନ୍। ତ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ସେନ ଆଇଡେଣ୍ଟିଫାଏ କଲୁ ଯେ 59ଟା ଏନ୍ତା ପ୍ଲଟ୍ସ ଅଛେ, ଯେନ୍ଟା କି ଏବେ ବି ଗଭର୍ଣ୍ଣମେଣ୍ଟର ଖାତାରେ ଅଛେ ଆଉ ସେଟା ଏନକ୍ରୋଚ୍ ହେଇକରି ଅଛେ। ତ ସେ 59ଟା ପ୍ଲଟ୍କେ ଆମେ properly with following due procedure of Municipal Act ସେମାନକେ ନୋଟିସ୍ କରାଗଲା। ନୋଟିସ୍ କରିକରି ସେମାନକେ ଏଭିକ୍ସନ୍ କରବାର୍ ଲାଗି 31 ତାରିଖରୁ ଆରମ୍ଭ ହେଲା। 31 ତାରିଖରୁ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଆମର 59ଟା ପ୍ଲଟ୍ସ ଆଇଡେଣ୍ଟିଫାଏ କରିଥିଲୁ। 59ଟା ପ୍ଲଟ୍ସରୁ ସେଥିରୁ 18ଟା ପ୍ଲଟ୍ର ଅଣ୍ଡର ସବଜୁଡିସ୍ ଅଛି, ମାନେ 18ଟା plot sub judice with different courts like civil କୋର୍ଟରେ ଅଛି, ତହସିଲ କୋର୍ଟରେ ଅଛି, ଏଡିଏମ୍ଙ୍କର ପାଖରେ ଅଛି ହେନ୍ତା। ତ 18ଟା ପ୍ଲଟ୍କେ ଆମେ ନେଇଛୁ। ବାକି ଯେନ୍ 41ଟା ପ୍ଲଟ୍ସ ଅଛେ, 41ଟା ପ୍ଲଟ୍ସକେ ଆମେ ଏଭିକ୍ସନ୍ କରାହେବା ବୋଲିକରି ଡିସିଜନ୍ କରାଗଲା। ଆଉ 41ଟା ପ୍ଲଟ୍ସ ଆମେ ଅଲରେଡ଼ି ଏଭିକ୍ଟ କରିସାରିଛୁ। ଦେନ୍ ରହିଲା ଯେନ୍ 18ଟା ପ୍ଲଟ୍, ସେ 18ଟା ପ୍ଲଟ୍ କେନ୍ ଲେଭେଲରେ ଅଛି ଆଉ କେନ୍ତା କଲେ ସେ ଏଭିକ୍ସନ୍ କରାଯାଇ ପାରବା, ତାର ଉପରେ ଆମର ଯେନ୍ ରେଭିନ୍ୟୁ ଅଫିସର୍ସ ମାନେ ଅଛନ୍, ମାନ୍ୟବର ଜିଲ୍ଲାପାଳ ଅଫିସର ଏଡିଏମ୍ ସାର୍ ହେଲେ, ସବ୍ କଲେକ୍ଟର ସାର୍ ହେଲେ, ସେମାନେ କାମ କରୁଛନ୍। ସେ 18ଟା ପ୍ଲଟ୍କେ ବି ଏଭିକ୍ଟ କରାହେବା ବହୁତ ଜଲ୍ଦି। ନିଶ୍ଚିତ ଭାବରେ ଏଇଟା ହଉଛେ, ଦେଖୁନ୍, ଯେହେତୁ ସେଟା ପିଡବ୍ଲ୍ୟୁଡିର ଜମିନ ଥିଲା ଆଉ ସେଟା ରୋଡ ଥିଲା ବୋଲିକିରି ଆମର ହମିଦ ସେଟଲମେଣ୍ଟରେ ଦେଖଉଛେ କ୍ଲିୟରଲି। ତ ଏଇଟା ସବୁ ରେଭିନ୍ୟୁ ଅଫିସର, ଜିଲ୍ଲାର ଯେ ଟପ୍ ରେଭିନ୍ୟୁ ଅଫିସର ଅଛନ୍, ଜିଲ୍ଲାପାଳ ମହୋଦୟ ଅଛନ୍, ତାଙ୍କର ଲୁକ୍ ଆଉଟ୍ରେ ଆସୁଛେ। ସେମାନେ କେନ୍ତା କରି ଏଇଟାକେ ଲିଗାଲାଇଜ୍ କରିବେ ଆଉ ନିଶ୍ଚିତ ଭାବରେ ହେଇପାରବା। ଇ 18ଟା ପଟ୍ଟାର ବି ଆଉ ଯେନ୍ ଯେନ୍ଟା ମାନେ ପଟ୍ଟା ବି ହେଇସାରିଛେ, ସେଟା ବି ସେମାନେ ଜିଲ୍ଲାପାଳ ଚାହିଁଲେ ସବୁ କ୍ୟାନସେଲ୍ ହେଇଯିବା ଆଉ ଗଭର୍ଣ୍ଣମେଣ୍ଟ ଖାତାକେ ପଲେଇଯିବା। ସେ 2-3 ଦିନ ଏବେ ବର୍ଷା ହେଇଗଲା, ତାହେଲେ ବନ୍ଦ ରହିଲା। ଆଉ ଆମେ ଅଲରେଡ଼ି 41ଟା ପ୍ଲଟ୍କେ ଟଚ୍ କରି ସାରିଲୁନ। 41ଟା ପ୍ଲଟ୍ରୁ କିଛି ପ୍ଲଟ୍କେ ତ ପୁରା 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 ଡ୍ୟାମେଜ୍ କରାହେଇଛି, କିଛି ପ୍ଲଟ୍କେ ପାର୍ସିଆଲ ଡ୍ୟାମେଜ୍ କରାହେଇଛି। ପାର୍ସିଆଲ ପ୍ଲଟ୍କେ ବି ପୁରା ଖାଲି କରାହେବା। ଆଉ ବି ଯେନ୍ ଯେନ୍ଟା ମାନେ ଅଛି, ସବୁ ଯେତ୍କି ଗଭର୍ଣ୍ଣମେଣ୍ଟ ଜାଗାରେ ଯାହା ଯାହା ବି ଡେଭଲପମେଣ୍ଟ ହେଇଛି, ଘର ମାନେ ହେଇଛି, ସବୁ ଘର ଖାଲି କରାହେବା। ହେନ୍ତା କରବା ଲାଗି ଆମକେ ଜିଲ୍ଲାପାଳ ମ୍ୟାଡ଼ାମ ନିର୍ଦ୍ଦେଶ ଦେଇଛନ୍।